ହ୍ୟାଲୋ ଫ୍ରେଣ୍ଡସ୍, ଅଗେନ୍ welcome. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲରେ। ଆଉ ଆପଣମାନେ ଇ ଯେନ୍ ବ୍ଲଗ୍ଟା ଦେଖିବେ ଏବେ, ଏଇଟା ହେଲା ହେଇ ଦିନର ଯେତ୍କି ଦୂର ତକ୍ ଦେଖିଥିଲେ ତାର ପରର ଭିଡ଼ିଓ, ମାନେ ଏଇଟା ହେଲା ଥର୍ଡ଼ ଭିଡ଼ିଓ। ଆଉ ମୁଇଁ ଆପଣଙ୍କୁ କହିଥିଲି ଥର୍ଡ଼ ଭିଡ଼ିଓରେ ଗୋଟେ କମ୍ପିଟିସନ୍ ମୁଇଁ ଦେଖାବାର ଲାଗି ଯାଉଛେ, ଯେନ୍ଟାକି ବହୁତ ହି ଅଲଗା ଟାଇପ୍ର ଏ। ତ ଦେଖୁନ୍, ଏଇଟା ଷ୍ଟାର୍ଟ ହେଇ ସାରିଲାନ ଆଉ ଇନ ଟେବଲ୍ ବେଞ୍ଚ ମାନେ ପଡ଼ି ସାରିଲାନ, ବେଞ୍ଚରେ ଖାନା ସବୁ ରେଡ଼ି ହେଲାନ। ଆଉ ଇ କମ୍ପିଟିସନଟା ହେଉଛି ଆମର ମା ମାନଙ୍କର ଲାଗି। ମା ଭଉଣୀ ସମସ୍ତେ ପାର୍ଟିସିପେଟ୍ କରିଛନ୍। ଆଉ ହେନ୍ତା ନାଇଁ ସେ ଯେ ଖାଲି ଫିମେଲ୍, ମେଲ୍ ବି କରିପାରିଥିତେ, କିନ୍ତୁ କେହି ନାଇଁ କରି। ତ ଇଥିରେ ମେଲ୍ ଆମର ଯେତ୍କି ମା ଆଉ ଭଉଣୀମାନେ ଅଛନ୍, ସମସ୍ତେ ଗୋଟେ ଗୋଟେ ଆମର ଦେଶୀ ଯେନ୍ ପିଠାପଣା ତାର୍ ଉପରେ କିଛି ନା କିଛି କରିକିନା ଆଣିଛନ୍। ତ ଆପଣମାନକେ ମୁଇଁ ଦେଖାବି। ତ ଦେଖୁନ୍, ସେମାନେ ପହିଲା ତାଙ୍କର ଟେବଲ୍ ମାନେ ସଜେଇ ଦଉଛନ୍। ଆଉ ଟ୍ରାଡିସନାଲ ଫୁଡ୍ ସବୁ ଥିଲା ଏଥିରେ, ପିଠାପଣା ତ ନାଇଁ, ଟ୍ରେଡିସନାଲ ଫୁଡ୍ ଦିଆ ହେଇଥିଲା ଟପିକ୍ରେ। ଆଉ ଏଥିରେ ଜଜ୍ ଅଛନ୍ ସୁନିତା ଭାଉଜ ଆଉ ସ୍ମିତା। ତ ସେମାନେ ଫର୍ଷ୍ଟ ସବୁ ତ ରଖିଦେଲେ, ତାଙ୍କ ନମ୍ବରିଂ ହେଇଗଲା। ଦେଖୁନ୍, ପେପରରେ ନାଁ ବି ଲେଖା ହେଇଯାଇଛେ। ଆଉ ସେମାନଙ୍କୁ ବାହାରକେ ଯିବା ଲାଗି କୁହାଗଲା। ଆମେ ଆଇଟମ୍ ମାନେ ଦେଖେଇ ଦଉଛେ, ଦେଖୁନ୍, ସିଝା ମଣ୍ଡା, ଠେଟରି, ଆରସା, ଆଉ ଏଇଟା ହେଲା ଭେଜ୍ ପୁଲାଉ। ପୁଲାଉ ସାଙ୍ଗେ ବହୁତ ସାରା ସବଜି, ଯେନ୍ତାକି ପନିର, ଦାଲ ମଖନି ଆଉ ରାଇତା ସବୁ ଜିନିଷ ଥିଲା, ସିବଇଆ ଥିଲା। ଆଉ ଏଇଟା ବରା, ଠେଟରି ଆଉ ପିଠା ମଡ଼ା ସବୁ ଅଛେ। ଆଉ ଏଇଟା ହେଲା ଗଇଁଠା ଖିରି। ଗଇଁଠା ଖିରି ବୋଧେ ମନେ ନାଇଁ ପଡ଼ବାର୍, ବଟ୍ ରାବଡ଼ି ଟାଇପ୍ର ବହୁତ ଟେଷ୍ଟି। ଆଉ ଏଇଟା ବି ସିଝା ମଣ୍ଡା ଥିଲା। ତାପରେ ଏଇ ଜାଗାରେ ସେ ଆଣିଥିଲେ ବହୁତ ସାରା ଆଇଟମ୍। ଏଇଟା ହେଲା ଛତିର ପତ୍ରପୋଡ଼ା ଆଉ ସବୁ ପିଠା ଆଇଟମ୍ ମାନେ ଅଛି ଏଇ ଜାଗାରେ, ଛୁଞ୍ଚି ପତ୍ର ପିଠା। ତ ଆମର ଯେନ୍ ଜଜ୍ ମାନେ ଅଛନ୍, ସେମାନେ ନିଜେ ନିଜେ ଫର୍ଷ୍ଟ ଟେଷ୍ଟ କରିକିନା ଇ ସବୁ ଫୁଡ଼୍କେ ନିଜେ ନିଜେ ଆନାଲିସିସ୍ କଲେ, କେନ୍ଟା କାଣା, ତାଙ୍କର ତାଙ୍କର ଭିତରେ ଡିସ୍କସନ୍ କଲେ, କେନ୍ତା ହେଇଛେ, କାଣା ହେଇଛେ ଟେଷ୍ଟ। ଆଉ ଇ ସବୁ ଜିନିଷ ଯେନ୍ ଅଛେ ଆପଣମାନକେ ଦିଶୁଛେ। ଲାଷ୍ଟରେ ଖାଲି ଆସିଲେ ଦୁଇ ଜଣ ଆମର ପାର୍ଟିସିପେଟ୍ସ। ତ ସେଥିରେ ଥିଲା ଆପଣଙ୍କର ଲାଉ ପିଠା ଆଉ ଗୋଟେ ଥିଲା ଆମର ଚକା ବରା। ଚକା ବରାଟା ହେଉଛି ଆମର ବଲାଙ୍ଗୀର ପାଖର ବୈରାସରର ବହୁତ ହି ଫେମସ୍ ବରା। ତ ସେଟା ବି ଆସିଲା। ତ ସବୁଟା ଦେଖୁନ୍, ଏମାନେ ଏଟା ଟେଷ୍ଟ କରୁଛନ୍ ଆଉ ଦେଖୁଛନ୍। ତାପରେ ଫିର୍ ଆମର ପାର୍ଟିସିପେଟ୍ ମାନେ ଆସିବେ, ସେମାନେ ଠିଆ ହେବେ, ଏମାନେ ଫିର୍ ଥରେ ଆସିବେ, ସେନ କିଛି କୋଶ୍ଚିନ୍ସ କରିବେ ପିଠାକେ ନେଇକିନା। ଆଉ ଦେଖୁନ୍, ଏଇଟା ବାବୁ ଆସିଗଲାନ, ଆମର ହିରୋ, ଦତ୍ତ ଭାଇର ପୁଅ, ଯିଏକି ଇନ ମଡେଲିଂରେ ସେ ପାର୍ଟିସିପେଟ୍ କରିଛେ। ତ ଯିମା, ହେଟା ବି ମୁଇଁ ଆପଣମାନଙ୍କୁ ଦେଖାବି, ସିଓର ଦେଖମା, ଆଜି ହିଁ ଦେଖାବି। ତ ଦେଖୁନ୍, ଏଇଟା ମାଉସୀ ଇନ ବସିଛନ୍ ଆଉ ତାଙ୍କର ବୋହୂ ବି ଇନ ଅଛନ୍। ଏଇଟା ଆମର କୁମ ଦିଦି ବି ଆସିବେ। ଆଉ ଦେଖୁନ୍, ଏଇ ଜାଗାରେ ମେମ୍ବର ମାନେ ତାଙ୍କର ଆସିକିରି ଜାଗା ନେଇ ସାରିଲେନ। ଆଉ ଏଇଟା କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡ ଚାଲିଛେ। ପିଠା କେନ୍ତା ତିଆରି ହେଇଛେ, ସେଥିରେ କାଣା ଇନଗ୍ରେଡ଼ିଏଣ୍ଟସ୍ ପଡ଼ିଛେ ଆଉ କେନ୍ତା କରିଛନ୍ ସେମାନେ, ସେ ବିଷୟରେ ସବୁ ପଚରା ପୁଚରି କରୁଛନ୍ ଏଇଟା।
କଟା ହେଇଛି ଆଉ ଓନ୍ଲି ଅଦା, ଜିରା, ପିଆଜ।
ଇନ ଆମର ଦୁଇଟା ପାର୍ଟିସିପେଟ୍ ପଛେ ପହଞ୍ଚିଲେ ଟିକେ ଟାଇମ୍ ପରେ। ତ ସେମାନେ ଏଇଟା ସେଟିଂ କରି ସାରିଲେନ, ଯେନ୍ଥିରେ କି ଆମର ଚକା ବରା ଆଉ ଲାଉ ପିଠାଟା ଯେନ୍ କହିଲି ମୁଇଁ, ପଛେ ଆସିଲା।
ବେଶୀ ବାରିକ ଟିକେ।
ହଁ ରେ ସଜ। ଚକା ପିଠା, ହଁ, ବଲାଙ୍ଗୀରର ଇଏ ବା ଆମର ସୋନପୁରର ଖାରିର ବୈରାସରର, ହଁ, ବୈରାସରର ଚକା ପିଠା। ହେନ୍ତା ଆମେ ନାଇଁ କହେସି କି ଆମେ ଗଲାବେଳେ ଆମେ ବାଟେ ଅଟକିକିରି ନେଇକିନା ଯାଏସୁଁ। ଏଇଟା ଫେମସ୍। ଆମେ ବଲାଙ୍ଗୀରରୁ ସୁନ୍ଦରଗଡ଼ ଧରିକିରି ଆସୁ ପରେ। ହଁ, ହ୍ୟାପି ବର୍ଥଡେ କହ ଆଣ୍ଟିର। ଆଜି ହ୍ୟାପି ବର୍ଥଡେ, କେକ୍ କାଟୁଛନ୍।
ଚାଉଳ ଆଉ ବାଟିଦେଲୁ, ତାପରେ ଗୁରସକେ ଜନ୍ତିଦେଲୁ, ତାପରେ ଓଭନରେ ବସେଇଦେଲୁ ଚିନି ଆଉ।
ଆଉ ଏଇଟା ମାର୍କିଂ ସବୁ ସରିଗଲାନ, ଟେଷ୍ଟିଂ ବି ସରିଗଲାନ। ତାପରେ ସମସ୍ତଙ୍କୁ ଡାକବା ଲାଗି କହିଲେ, ଯେନ୍ମାନେ ବାହାରେ ଥିଲେ ଆସିକିରି ଟେଷ୍ଟ କରିପାରବେ। ଆଉ ତାରପରେ ଏଇଟା ଆମେ ଟିକେ ଫଟୋସୁଟ୍ କରିଥିଲୁ। ଚାଲୁନ୍, ଗୋଟେ ଛୋଟ ଛୁଆକେ ଆପଣ କହ ବେଟା, ତୋର ଚ୍ୟାନେଲର ନାଁଟା?
ଖୁସି ପିକ୍ସି ଟୁ ସିଷ୍ଟର।
ଖୁସି ପିକ୍ସି ଟୁ ସିଷ୍ଟର୍ସ, ଦୁଇଟା ଭଉଣୀ ନା ଡାନ୍ସ ଛାଡ଼ସୁ?
ହଁ।
ଦେଖବ କହିଦେ।
ଦେଖବ ମୋ ଚ୍ୟାନେଲ କେ। ମୋର ଆଉ ଗୋଟେ ଚ୍ୟାନେଲ ଅଛି ଖୁସି ଡ୍ୟାନ୍ସ ଶୋ, ସେଟାକେ ବି ସବସ୍କ୍ରାଇବ କରବ, ଲାଇକ୍ କରବ।
Thank you. Complete, सब कोई टेस्ट कर लिए, खाना कंप्लीट खाना। ରିତ, କେନ୍ତା ଲାଗୁଛେ? କାଣା ଖାଉଛୁ? ଭଲ ଲାଗୁଛେ? କମ୍ପିଟିସନ ଲାଗି ତୋତେ ଖାନା ମିଲିଗଲା ନା? ଦେଖ ତ ଟିକେ ଟେଷ୍ଟି। ତାପରେ ଆମେ ଏଇଟା ବାହାରିକିରି ପଳେଇ ଆସିଲୁ, କିଛି ଫଟୋ ଫଟୋ ଉଠାଲୁ ବାହାରି, ଆଉ ତାପରେ ଆସିକିରି ପହଞ୍ଚି ଗଲୁ ଯେନ କି ପ୍ରୋଗ୍ରାମ ଚାଲିଛି। ଆଉ ଏଇଟା ଡାନ୍ସ କମ୍ପିଟିସନ, ଏଇଟା ସିନିୟର ମାନଙ୍କରଟା ଷ୍ଟାର୍ଟ ହେଇ ସାରିଲାନ। ଏତାର ସାଙ୍ଗେ ଆପଣମାନେ ବହୁତ ସାରା ର୍ୟାମ୍ପ ଶୋ ବି ଦେଖିବେ, ଆମର ଜୁନିୟର ଆଉ ସିନିୟର ଛୁଆମାନଙ୍କ ର୍ୟାମ୍ପ ଶୋ ଦେଖିପାରିବେ। ତ ଆପଣ ଲାଷ୍ଟ ତକ୍ ଭିଡ଼ିଓ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ ଏତାର ନେକ୍ସଟ ଭିଡ଼ିଓଟା ଆସବା ସମ୍ବଲପୁରୀ ଡେର, ତ ସେଟା ବି ଜରୁର ଦେଖିବେ। ଏଟା ଡାନ୍ସ ମାନେ ଚାଲିଛେ, ମଝି ମଝିରେ ର୍ୟାମ୍ପ ୱାକ୍ ବି ଚାଲବା। ତ ଆପଣମାନେ ଏଇଟା ଦେଖୁନ୍ ଭିଡ଼ିଓ କି ଆପଣମାନେ କେନ୍ତା ଲାଗଲା ଜରୁର ବତାବେ କମେଣ୍ଟ ସେକ୍ସନରେ। ଆଉ ଏଥର ଯେ ଯେତ୍କି ବି ପ୍ରୋଗ୍ରାମ ହଉଛେ, ମୁଇଁ ସବୁକେ କ୍ୟାପଚର କରବାର୍ ଲାଗି ଚେଷ୍ଟା କରିଛେ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗ୍ବା। ତ ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ। ଆଉ କାଲି ଯେନ୍ ଭିଡ଼ିଓଟା ଆସବା ସେଟା ବି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗ୍ବା, ସେଟା ତ ଆହୁରି ବେଶୀ ଭଲ ଲାଗ୍ବା ଦେଖିବେ। ତ ଚାଲୁନ୍ ତାହେଲେ ଆଜିର ବ୍ଲଗ୍କେ ମୁଇଁ ଇନ ରହୁଛେ, ଆପଣମାନେ ବ୍ଲଗ୍ ଲାଷ୍ଟ ତକ୍ ଏନ୍ଜୟ କରୁନ୍ ଆଉ କେନ୍ତା ଲାଗଲା ଯେ କମେଣ୍ଟ ସେକ୍ସନରେ ବତାବେ। ଆମର ଛୁଆମାନଙ୍କର ପରଫର୍ମାନ୍ସ ମାନେ ଲାଷ୍ଟ ତକ୍ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ ଲାଇକ୍, କମେଣ୍ଟ ଆଉ ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ତ ଯେତେ ଜଲ୍ଦି ଆପଣ ଯେତେ ବେଶୀ ସେୟାର କରବେ, ତାହେଲେ ହେତ୍କି ଲୋକ ନିକେ ପହଞ୍ଚି ପାରବା ଆଉ ସମସ୍ତେ ଏଇ ଭିଡ଼ିଓକେ ଦେଖିକିରି ଏନ୍ଜୟ କରିପାରବେ ସମ୍ବଲପୁରୀ ଦିନକେ। ଆଉ ଗୋଟେ କଥା ଲାଷ୍ଟ କହିବା ଲାଗି ଚାହୁଁଛେ, ଏଇ ଯେନ୍ କମ୍ପିଟିସନ୍ ହଉଛେ ଯେନ୍ ହଲ୍ରେ, ଆପଣଙ୍କୁ ଟିକେ ଏଇଟା ଖରାପ ଦିଶିପାରେ ବ୍ୟାକଗ୍ରାଉଣ୍ଡଟା, କାହିଁକିନା ଇ ହଲ୍ଟା ଆମର କାମ ଷ୍ଟାର୍ଟ ହେଇ ସାରିଲାନ, ଏଇଟା ବହୁତ ଜଲ୍ଦି ଆଜି ଏଇଟା ତାର ଫାଇନାଲ୍ ହେଇ ସାରିଲାନ, ତ ସେଥିର୍ଲାଗି ଏଇଟା ଇ ଅବସ୍ଥାରେ ଅଛେ। ତ ଏଇଟାକେ ଟିକେ ଇଗ୍ନୋର କରିବେ। ଆଉ ନେକ୍ସଟ ଇୟର୍ ଇ ହଲ୍କେ ଦେଖିବେ, ତାର ରିପେୟାରିଂ ସରି ଯାଇଥିବାନ ଆଉ ତାର ବଢ଼ିଆ ସେଇ ହଲ୍ଟା ରେଡ଼ି ହେଇ ସାରିଥିବାନ। ଆଉ କାଲିର ପ୍ରୋଗ୍ରାମଟା ଇନ ନାଇଁ ହୁଏ, ଆଉ ଗୋଟେ ବହୁତ ହି ବଢ଼ିଆ ଜାଗାରେ ହେବା ସଂସ୍କୃତି ଭବନରେ, ତ ସେଟା ଜରୁର ଦେଖିବେ, ସେନ ଆପଣଙ୍କୁ ନିଶ୍ଚୟ ଭଲ ଲାଗ୍ବା। ତ ଚାଲୁନ୍ ଏ ବ୍ଲଗ୍କେ ଆପଣମାନେ ଲାଷ୍ଟ ତକ୍ କଣ୍ଟିନ୍ୟୁ କରୁନ୍।
ଆମର୍ ଗାଁଟି ଗୁଟେ ପିଲାଟେ ଗୁଟେ ସୁନ୍ଦର ଟୁକେଲଟେ ବିହା ହେଇଥିଲା ଯେ କେନ୍ତା ହେଲା ଜାଣିଛୁ? ବିହା ହେବାର ଆଗରୁ ହେ ଟୁକେଲ କିନି ଆର୍ ଗୁଟେ ପିଲାକେ ଭଲ ପାଉଥିଲା, ହେଟା ତ ଫେରାଲ ହେଇଗଲା ବଲସନ୍। ହେ ପିଲା ଆଗରୁ ବି ଆମର୍ ଗାଁକେ ବହୁତ ଥର ଆସିଛି, ହେଲେ ଦିନକ ଦୁଇ ଥର ତିନି ଥର ଲେଖା ଲୁହୁର ଟୁପୁର ହୋଇଛି। ଏବେ କାଣା ଭାବୁ?
Mix by, mix by, mix by, DJ, DJ, Pantu, Pantu, Kisan, Kisan, Kisan.
Mix by, mix by, mix by, DJ, DJ, Pantu, Pantu, Kisan, Kisan, Kisan.